ଘରେ ପଶି ବାଡ଼େଇ ମାନେ ମୋ ଅବସ୍ଥା 12 ବଜେ କନା ତତେ ମାରିଦେବି ବଦମାସ। ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ପଣ୍ଡା, ଗାଁ ହେଉଛି କଅଁରପୁର। ବୁଢା କମାର ବୋଲି ଗୋଟେ ଲୋକ, ତା ନାଁ ଡାକ ନାଁ ବୁଢା କମାର, ଭଲ ନାଁ ହେଉଛି ବୁଢା ବେହୁରା। ସିଏ ପ୍ରତ୍ୟେକ ଦିନ ମୁଁ ସକାଳୁ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସେ। ଝାଡ଼ା ବସି ଅସଭ୍ୟ ବ୍ୟବହାର କରେ, ଲଙ୍ଗଳା ହେଇ ନାଚେ, ପ୍ଲସ୍ ମାନେ ଆଖି ମାରିବ, ଅସଭ୍ୟ ବରବର ହେବ, ଅସଭ୍ୟ ବ୍ୟବହାର କରିବ। ଛୁଆ ପିଲା ରାସ୍ତାରେ ଗଲେ ତାଙ୍କୁ ବି ସେମିତି କରେ। ମୋ ଛୁଆକୁ ଖେଳେଇ ବୁଲେଇ ଦିଏ ନା। ଛୁଆ ଆସି ପ୍ରତିବାଦ କରନ୍ତି, ମମି ଏମିତି ହେଉଛି, ମୋ ଆଡ଼କୁ ପଳେଇ ଆସ। ସବୁବେଳେ ଏ କଥାଟି ମୁଁ ତାଙ୍କୁ ଡାକେ, ନେଇ ଆସେ। କିନ୍ତୁ ମାନେ ମାସେ ତଳେ ମୋ ଝିଅ ବି ସ୍କୁଲରୁ ଆସୁଛି, ତାକୁ ବି ସେମିତି ବ୍ୟବହାରଟା କଲା। କଲା ପରେ ସେଦିନ ସେ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ଝାଡ଼ା ବସିଥିଲା, ମୁଁ ହେଠୁ ତାକୁ ମୁଁ ଫେର ତମେ ଆସି ଏଠି ତାମସା କଲ, ତମେ କାହିଁକି ଏଠିକି ଆସୁଛ? କାହିଁକି ତମେ ଆମ ବାପ ଅଜା ବୟସ ଲୋକ, ତୁମର ଏସବୁ କ'ଣ ଦରକାର? ଏତିକି କଥାରୁ କହିଲା, ଭାଟ ତୋ ଘରେ ପଶି ବାହାରିବେ। ଏଇଥିରୁ ମୋ ଘରେ ପଶି ଠେଙ୍ଗା ତାର ଧରିକିରି ବୁଲୁଥିଲା। ଆସି ମୋତେ ବାଡ଼େଇ ମୋ ଗୋଡ଼ ହାତ ପୁରା ମାନେ ହାଲତ ଖରାପ କରିଦେଇଛି। ଗୋଡ଼ ହାତ ଏବେ ପର୍ଯ୍ୟନ୍ତ ବି କଳା ଦାଗ ଛାଡ଼ିନି, ଏପର୍ଯ୍ୟନ୍ତ କଳା ପଡ଼ିଛି। ମୋ ହାତରେ ମୁଁ ଫୁଲା ଅଛି, ଗୋଡ଼ ହେଇ ମାରିକିରି ଫୁଲେଇ ଦେଇଛି, ମୁଣ୍ଡ ଫୁଲେଇ ଦେଇଛି। ଘରେ ପଶି ବାଡ଼େଇ ମାନେ ମୋ ଅବସ୍ଥା 12 ବଜେ କନା ତତେ ମାରିଦେବି ବଦମାସ। ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ତେଣୁକରି ତାକୁ ଆଇନଗତ ତାକୁ ଦଣ୍ଡ ମିଳୁ।